ଗୋଳା ବାରୁଦ ବୋର୍ଡ ତାର ସମସ୍ତ କର୍ମଚାରୀମାନଙ୍କର ଛୁଟି ବାତିଲ କରିଦେଇଛି। ଲକ୍ଷ୍ୟ ଗୋଳା ବାରୁଦ ଉତ୍ପାଦନର ଯେଉଁ ଟାର୍ଗେଟ ରହିଛି ତାକୁ ପୂରଣ କରିବା। ଗତକାଲି ଆଉ ଗୋଟିଏ ଖବର ମଧ୍ୟ ଆସିଲା, କ'ଣ ନା ଦେଶର 244ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ମକ୍ ଡ୍ରିଲ୍ ହେବ। ଏ ମକ୍ ଡ୍ରିଲ୍ କାହିଁକି ହେବ? ସାଧାରଣ ନାଗରିକଙ୍କ ପ୍ରତିରକ୍ଷା ପାଇଁ ଇଏ ମକ୍ ଡ୍ରିଲ୍। ଏ ଦୁଇଟି କଥା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ଆପଣମାନେ ଲଗାତାର ଧରି ନ୍ୟୁଜ୍ ଦେଖୁଥିବେ ଏବଂ ଏଇ କଥା ଆଶା କରୁଥିବେ ଯେ ପହଲଗାଁର ଆତଙ୍କବାଦୀ ଆକ୍ରମଣ ପରେ ଭାରତ କି ପଦକ୍ଷେପ ନେବ, କେବେ ଭାରତ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ ପରେ ଗୋଟିଏ ଅନେକ ପଦକ୍ଷେପ ଭାରତର ସରକାର ନେଉଛନ୍ତି। ଏହାରି ଭିତରେ ଏଇ ଦୁଇଟି କଥା ମୁଁ ଆପଣଙ୍କୁ କାହିଁକି କହିଲି? ଗୋଟିଏ ପଟେ ଗୋଳା ବାରୁଦ କାରଖାନାର କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ତାର ମୂଳ କାରଣ ରହିଛି ଗୋଳା ବାରୁଦ ଉତ୍ପାଦନର ଯେଉଁ ଟାର୍ଗେଟ ରହିଛି ସେଠି ପହଞ୍ଚିବା, ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଦେଶର 244ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ନାଗରିକ ପ୍ରତିରକ୍ଷା ଡ୍ରିଲ୍ ହେବ। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହୁଛନ୍ତି ଯେ ଦେଶ ଯାହା ଚାହୁଁଛି ସେଇଆ ହେବ। ଅର୍ଥାତ୍ ଦେଶ କ'ଣ ଚାହୁଁଛି? ଦେଶ ଏଇ କଥା ଚାହୁଁଛି ଯେ ଆତଙ୍କବାଦୀ ମାନେ ଯେଉଁଭଳି ଭାବେ ଆକ୍ରମଣ କଲେ 22 ଏପ୍ରିଲ 2025 ଜାମ୍ମୁ କାଶ୍ମୀରର ପହଲଗାଁର ବୈସାରନ ଘାଟିରେ, ସେମାନଙ୍କୁ ଜବାବ ଦିଆଯାଉ ଏବଂ ଏମାନେ ଯେଉଁଠୁ ଆସୁଛନ୍ତି, ଅର୍ଥାତ୍ ଯେଉଁଠି ଏମାନେ ଟ୍ରେନିଂ ନେଉଛନ୍ତି, ପାକିସ୍ତାନ ଉପରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବୈଠକ କରୁଛି। ବୈଠକ କାହା ସହିତ କରୁଛି? ରାଜ୍ୟର ଏବଂ କେନ୍ଦ୍ରର ମୁଖ୍ୟ ଶାସନ ସଚିବମାନଙ୍କ ଉପସ୍ଥିତିରେ ଏ ବୈଠକ ହେଉଛି। ଏ ବୈଠକ କାହିଁକି ହେଉଛି? 7 ମେ ବୁଧବାର, ଅର୍ଥାତ୍ ଆସନ୍ତାକାଲି ଦେଶର 244ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ମକ୍ ଡ୍ରିଲ୍ ହେବ। ଓଡ଼ିଶାର ମଧ୍ୟ 12ଟି ସ୍ଥାନରେ ଇଏ ମକ୍ ଡ୍ରିଲ୍ ହେବ। ଆପଣ ପଚାରିବେ ଯେ ଇଏ ମକ୍ ଡ୍ରିଲ୍ରେ କ'ଣ କ'ଣ ହେବ ଏବଂ ମକ୍ ଡ୍ରିଲ୍ କାହିଁକି ହେବ? କେବଳ ମକ୍ ଡ୍ରିଲ୍ ହେବନି, ଇଏ ବ୍ଲାକଆଉଟ୍ ମଧ୍ୟ ହେବ। ଇଏ ଦୁଇଟି ଟର୍ମ ଶୁଣି ସାରିଲା ପରେ ଆପଣ ମୋତେ ଏକଥା ପଚାରିବେ ଯେ ଇଏ ବ୍ଲାକଆଉଟ୍ କ'ଣ, ମକ୍ ଡ୍ରିଲ୍ କ'ଣ? ଇଏ ମକ୍ ଡ୍ରିଲ୍ ଏବଂ ବ୍ଲାକଆଉଟ୍ର ଇଏ ଯେଉଁ ଅଭ୍ୟାସ ରହିବ, ଏହା କ'ଣ ସୂଚନା ଦେଉଛି? ମୁଁ ଆପଣଙ୍କୁ କହି ରଖେ ଯେ ଏଇଭଳି ପ୍ରତିରକ୍ଷା ସମ୍ବନ୍ଧିତ ଅଭ୍ୟାସ ବା ଏଇଭଳି ମକ୍ ଡ୍ରିଲ୍, ଯାହା ସିଭିଲ ଡିଫେନ୍ସ ପାଇଁ ବା ନାଗରିକ ପ୍ରତିରକ୍ଷା ପାଇଁ ଯେଉଁ ଡ୍ରିଲ୍ ହେବ, ଏହା ଆଗରୁ ମଧ୍ୟ ହୋଇଛି। କେବଳ ଭାରତରେ ନୁହଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ହୋଇଛି। 1971 ମସିହା ଭାରତ ପାକିସ୍ତାନର ଯୁଦ୍ଧ ଯେଉଁଠି ବା ଯେଉଁ 1971 ମସିହାରେ ସ୍ୱତନ୍ତ୍ର ବାଂଲାଦେଶର ଜନ୍ମ ବା ବାଂଲାଦେଶର ଜନ୍ମ ହୋଇଥିଲା। ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନର ଏ ଯୁଦ୍ଧ ଥିଲା। ପରବର୍ତ୍ତୀ ସମୟରେ ଭାରତ ଏଥିରେ ସାମିଲ ହୋଇଥିଲା ଏବଂ ବାଂଲାଦେଶ ବା ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ଠାରୁ ଅଲଗା ହୋଇ ବାଂଲାଦେଶ ଭାବେ ପରିଣତ ହୋଇଥିଲା। ସେହି ସମୟରେ ମଧ୍ୟ ଏଭଳି ମକ୍ ଡ୍ରିଲ୍ ହେଇଥିଲା। ଆଉ କେବେ ମକ୍ ଡ୍ରିଲ୍ ହେଇଥିଲା ଏବଂ କେଉଁ ଦେଶରେ ମକ୍ ଡ୍ରିଲ୍ ହେଇଥିଲା ବୋଲି ଆପଣ ମୋତେ ପଚାରିବା ପାଇଁ ଚାହିଁବେ ବା ଜାଣିବା ପାଇଁ ଚାହିଁବେ, 1952 ମସିହା ଆମେରିକାରେ ଡକ୍ ଆଣ୍ଡ କଭର 15 ଜୁନରେ ଏଇଭଳି ଗୋଟିଏ ନାଗରିକ ପ୍ରତିରକ୍ଷା ଯେଉଁ ଡ୍ରିଲ୍ ରହିଛି ବା ଡ୍ରିଲ୍ ରହିଛି, ତାହା ଅଭ୍ୟାସ ରହିଛି, ତାହା ହୋଇଥିଲା। 1942 ମସିହା ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, if day 19 ଫେବୃଆରୀ କାନାଡାରେ ମଧ୍ୟ ଏଭଳି ମକ୍ ଡ୍ରିଲ୍ ହେଇଥିଲା। 1980 ମସିହା ବ୍ରିଟେନରେ ସ୍କୋୟାର ଲେଗ୍ ସେପ୍ଟେମ୍ବର ମାସରେ ଏଇଭଳି ଗୋଟିଏ ମକ୍ ଡ୍ରିଲ୍ ହେଇଥିଲା। ସିଭିଲ ଡିଫେନ୍ସ ଜିଲ୍ଲାମାନଙ୍କରେ ପୁରା ଦେଶରେ ନାଗରିକ ପ୍ରତିରକ୍ଷା ଡ୍ରିଲ୍ ହୋଇଥିଲା। ଆପଣ ଏବେ ପଚାରିବେ ଯେ ଏ ଡ୍ରିଲ୍ର କ'ଣ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିବ, ଯେ ଆସନ୍ତାକାଲି ଯେଉଁ ମକ୍ ଡ୍ରିଲ୍ ହେବ ସେ ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଇଏ ମକ୍ ଡ୍ରିଲ୍ରେ କ'ଣ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏୟାର ରେଡ୍ ୱାର୍ଣ୍ଣିଂ ବାଜିବ, ଅର୍ଥାତ୍ ଏୟାର ଆଟାକ୍ ସମୟରେ ସାଇରନ ବାଜିବ ଏବଂ କେଉଁଭଳି ଭାବେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀ ଏବଂ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ କେଉଁଭଳି ଭାବେ ଯିବା ପାଇଁ ହେବ ସେଥିପାଇଁ ଟ୍ରେନିଂ ଦିଆଯିବ, ବ୍ଲାକଆଉଟ୍ର ପ୍ରାକ୍ଟିସ୍ ହେବ। ତାପରେ ଯୁଦ୍ଧ ସମୟରେ, ଏୟାର ଆଟାକ୍ ସମୟରେ, ଆକ୍ରମଣ ସମୟରେ ଯେଉଁ ପ୍ରମୁଖ ପ୍ଲାଣ୍ଟ ଗୁଡ଼ିକ ରହିଛି କିମ୍ବା କିଛି ମୁଖ୍ୟ ଅନୁଷ୍ଠାନ ଗୁଡ଼ିକ ଦେଶର ରହିଛି, ତାକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ସେଥିପାଇଁ ଅଭ୍ୟାସ ହେବ। ଏବଂ କ'ଣ ଇଭାକୁଏଟ୍ର ପ୍ରାକ୍ଟିସ୍ କରାଯିବ ବା ସୁରକ୍ଷିତ ସ୍ଥାନରୁ ଯଦି କେଉଁଠି କେହି ଫସି ରହିଯାଇଛି ସେମାନଙ୍କୁ କିଭଳି ଭାବେ ବାହାର କରାଯିବ ଏବଂ ସୁରକ୍ଷିତ ସ୍ଥାନକୁ ତୁରନ୍ତ ନିଆଯିବ, ଏହାରି ବିଷୟରେ ପ୍ରାକ୍ଟିସ୍ ହେବ। ଦେଶର 244ଟି ଯେଉଁ ସିଭିଲ୍ ଡିଫେନ୍ସ ଜିଲ୍ଲା ରହିଛି ସେଠି ଏଇ ହିଁ ପ୍ରାକ୍ଟିସ୍ ହେବ। ଆପଣ କହିବେ ଯେ ମକ୍ ଡ୍ରିଲ୍ର ଅର୍ଥ କ'ଣ? ମକ୍ ଡ୍ରିଲ୍ର ଅର୍ଥ ହେଉଛି ଯେ ପ୍ରଶାସନ ଏବଂ ସାଧାରଣ ନାଗରିକ ଯୁଦ୍ଧ ସମୟରେ କେମିତି ସୁରକ୍ଷିତ ଭାବେ ରହିବେ, କେତେ ଶୀଘ୍ର ସେମାନେ ରିଆକ୍ଟ କରିବେ, ଯେଉଁ ସମୟରେ ଇଏ ଏୟାର ରେଡ୍ ୱାର୍ଣ୍ଣିଂ ଆସିବ ବା ଯୁଦ୍ଧ ପାଇଁ ସାଇରନ ବାଜିବ, ସେମାନେ କେତେ ଶୀଘ୍ର ନିଜକୁ ପ୍ରସ୍ତୁତ କରିବେ, କେମିତି ପ୍ରସ୍ତୁତ କରିବେ, ଏହାରି ଉପରେ ମକ୍ ଡ୍ରିଲ୍ ହେବ ବା ଗୋଟିଏ ଅଭ୍ୟାସ ହେବ। ବ୍ଲାକଆଉଟ୍ କ'ଣ? ପୁରା ଜାଗା ଅନ୍ଧାର କରିଦିଆଯିବ, ଯାହାଫଳରେ କି ଯଦି କେହି ଆକ୍ରମଣ କରିବା ପାଇଁ ଆସେ, ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଆସେ ବା ଆକାଶ ମାର୍ଗ।